ମୁଁ ଶରତ କୁମାର ମଲିଆ, ହବିବା dance group founder and dance teacher.
Sir, କ'ଣ କହିବେ, 38 ବର୍ଷରେ ପଦାର୍ପଣ ହବିବ ଡ୍ୟାନ୍ସ ଗ୍ରୁପ୍, ତାକୁ ନେଇ କ'ଣ କରୁଛନ୍ତି?
ନାଇଁ, ମୁଁ ତ ସର୍ବପ୍ରଥମେ ମୁଁ ନିଜେ ପ୍ରଥମେ ଓଡ଼ିଶାରେ ପ୍ରଥମ ମାନେ ଭୁବନେଶ୍ୱର ଗ୍ରୁପ୍ ଆରମ୍ଭ କରିଥିଲି। ଆଉ ବହୁତ ବି ଆର୍ଟିଷ୍ଟ ଏଥିରେ ମୋର ହେଇଛନ୍ତି ଆଉ ସେଇଟାକୁ ଜାରି ରଖିଛି, ଯେଉଁଟାକି ପ୍ରତିବର୍ଷ ନୂଆ ନୂଆ ପିଲାଙ୍କୁ ନୂଆ କିଏ ହିରୋ ହେଉଛି, କିଏ ହିରୋଇନ୍ ହେଉଛି, ତାଙ୍କୁ ବି ଗୋଟେ ମାନେ ସ୍କୋପ୍ ଦେଉଛି। କିନ୍ତୁ ଏଇଟା ଜାରି ରଖିବି।
କେତେ ସଂଘର୍ଷମୟ ଜୀବନ ଥିଲା ଏଇ ଯୋଉ ଡ୍ୟାନ୍ସ ଗ୍ରୁପକୁ। ଆମେ ଦେଖୁଛନ୍ତି ବହୁତ ଡ୍ୟାନ୍ସ ଗ୍ରୁପ ଆସୁଛନ୍ତି, ଯାଉଛନ୍ତି।
ନା, ଆଗରୁ ଥିଲା ଆମକୁ ମାନେ ଡ୍ୟାନ୍ସ କରୁଥିଲୁ, ପ୍ରୋଗ୍ରାମ କରୁଥିଲୁ, କିନ୍ତୁ ପେଟକୁ ଦାନା ମିଳୁଥିଲା। ବର୍ତ୍ତମାନ କନା ସହିତ ଦାନା ସବୁ ମିଳୁଛି, କିନ୍ତୁ ସେଟାକୁ ପ୍ରପର ୱେରେ ନେବାର ଅଛି। ଆମେ ଯେମିତି ମୁଁ ଡ୍ୟାନ୍ସଟାକୁ ମାନେ ଅପଡେଟ୍ ରହୁଛି, କାହିଁକିନା ମୁଁ ଆଜିକି ମାନେ ଗ୍ରୁପ୍ ହେଲା ମୋର 38 ବର୍ଷ, କିନ୍ତୁ 10 ବର୍ଷ ମୁଁ ନିଜେ ଷ୍ଟ୍ରଗଲ୍ କରିଛି। ଆଉ ତା ଭିତରେ ମୁଁ କିଛି ପିଲାଙ୍କୁ ନେଇକରି ଗ୍ରୁପ୍ କଲି। ଗ୍ରୁପ୍ରେ ଆସ୍ତେ ଆସ୍ତେ ଶୋ କଲି, ଶୋରୁ ଦୁଇ ପଇସା ବାହାରିଲା, ଯେଉଁଟାକି ମୁଁ ଜାଣିପାରିଲି ଯେ ଏଇଥିରେ ଆଉ ବହୁତ ବି କମେଣ୍ଟ ଖାଇଛି। କିନ୍ତୁ ଏଇନେ ବର୍ତ୍ତମାନ ରିଏଲାଇଜ୍ କରୁଛନ୍ତି, ଆରେ ଡ୍ୟାନ୍ସ କରିକି ଆମେ ଏଇଗୁଡ଼ା ଜାଣିପାରିଲି ଯେ ଏଇଟା ମାନେ କ'ଣ କଲେ ଇଏ କ'ଣ ମିଳିଲା। ବହୁତ ଖୁସି ଲାଗୁଛି, ପିଲା ବି ଆଡ଼ଭାନ୍ସ କଲେଣି। ଆଉ ଯୁଗକୁ ନେଇକରି ଯେମିତି ଆମେ ଷ୍ଟେପ୍ ନେବା କଥା ଆମେ ନେଉଛୁ। କିନ୍ତୁ ଯେଉଁ ଜିନିଷ କରୁଛ, ପ୍ରପର୍ ୱେରେ କର। ଆଉ ସବୁବେଳେ ପାଇଁ ଗୋଟେ କଳା ଗୋଟେ ସାଧନା, ସାଧନା ଯଦି ଠିକ୍ ଜାଗାରେ କରିବ, ମଣିଷ ଉପରକୁ ଉଠିବ। ମୋର ଏତିକି କର୍ତ୍ତବ୍ୟ।
ନମସ୍କାର, ମୁଁ ଜଣେ କଥାକାର। ମୁଁ କଥାକାର ଭୁବନ କୁମାର। ଆଜି ସନ୍ଧ୍ୟାରେ ଏଠି ହବିବା ଡାନ୍ସ ଗ୍ରୁପର 38 ବର୍ଷର ଯେଉଁ ବାର୍ଷିକ ଉତ୍ସବ, ଯାହାର ନାଁ ରହିଛି ଡ୍ରିମ୍ ନାଇଟ୍, ସେଥିରେ ମୁଁ ଆଜି ଉଦ୍ଘୋଷକ ଭାବରେ ଅଛି।
ଭାଇ, କ'ଣ କହିବେ, ହବିବ ଡ୍ୟାନ୍ସ ଗ୍ରୁପ୍ 38 ବର୍ଷରେ ପଦାର୍ପଣ କଲା। ଆପଣ ଜଣେ କଥାକାର ହିସାବରେ ଜୀବନରେ ବହୁତ ଜାଗାରେ ଆପଣ ମଞ୍ଚସ୍ଥ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହବିବା ଡାନ୍ସ ଗ୍ରୁପ୍ ଏମିତି ଏକ ଡାନ୍ସ ଗ୍ରୁପ୍, ସେ ଗୋଟେ କଳାକାର ତିଆରି କରିବାର ଗୋଟେ ମେସିନ୍ କହିଲେ ଭୁଲ ହେବନି। କାରଣ ଯେତେ ହିରୋ ହିରୋଇନ୍ ସମସ୍ତେ ବୋଧେ ଏଇଠୁ ସୃଷ୍ଟି। ଆମ ଭୁବନେଶ୍ୱରରେ ପ୍ରଥମ ଡ୍ୟାନ୍ସ ଗ୍ରୁପ୍ ଯଦି ଥାଏ, ତାହେଲେ ହବିବା ଡ୍ୟାନ୍ସ ଗ୍ରୁପ୍। ଅତି ଉଚ୍ଚକୋଟୀର ତାର କୋରିଓଗ୍ରାଫର ଆଉ ତାର ଯିଏ ଶରତ ବାବୁ, ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି, ବହୁତ ସୁନ୍ଦର ବ୍ୟକ୍ତିତ୍ୱ ସାଙ୍ଗେ ସଙ୍ଗେ ଆଉ କଳାକୁ ନିଆରା ଢଙ୍ଗରେ ପରିବେଷଣ କରିବା, ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ଜଣେ ମାହିର କଳାକାର। ତେଣୁକରି welcome, ଆପଣମାନେ ଆସନ୍ତୁ, ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଲୁଚି ରହିଛି, ତାକୁ ସାକାର ରୂପାୟନ ଦିଅନ୍ତୁ।
କ'ଣ ବାର୍ତ୍ତା ରହିବ ଯେଉଁମାନେ ଯୁବପିଢ଼ିମାନଙ୍କୁ, ଯେଉଁମାନେ ନାଚ ଗୀତ ଶିଖୁଛନ୍ତି, ସେମାନେ କ'ଣ?
ସମସ୍ତେ ସାଧନା କରନ୍ତୁ, ସାଧନା କରନ୍ତୁ, ସୁନ୍ଦର ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆଉ ଦେଖିବେ ସୁନ୍ଦର ଭବିଷ୍ୟତଟା ଆପଣଙ୍କୁ ହାତ ଢାଳି ଡାକିବ ନିଶ୍ଚିତ।
ଆପଣମାନଙ୍କ ପାଇଁ ହବିବା କେବଳ ଆଜି ପାଳନ କରୁଛି ଆପଣଙ୍କୁ ଲାଗୁଛି, କିନ୍ତୁ ଆମ ପାଇଁ ଆମେ ସବୁଦିନ ପାଳନ କରୁ। ପ୍ରତିଦିନ ଆମର ମେହନତ କରିଛୁ, ପ୍ରତିଦିନ ମାନେ ଆମେ ଖାଇ ପିଇ ବି ସାର୍ ଆମକୁ ସବୁ ଜିନିଷରେ ସାହାଯ୍ୟ କରିକି ଏଠିକି ନେଇକି ଆସିଛନ୍ତି। ତ ମଲିଆ ସାର୍ଙ୍କ ଯୋଗୁଁ ହିଁ ଆମେ ଏଇଠି ଠିଆ ହେଇଛୁ ଆଉ ସମସ୍ତେ ଆମେ ମଲିଆ ସାର୍ଙ୍କ ଷ୍ଟୁଡେଣ୍ଟ ହିଁ। ଆଉ ଏତିକି କହିବାକୁ ଚାହିଁବି ଯେ କି ଆପଣମାନେ ବି ଆସନ୍ତୁ, ବହୁ ମାତ୍ରାରେ ଦେଖନ୍ତୁ କ'ଣଟା ଏଇଟା କ'ଣ, ଜାଣନ୍ତୁ ଜିନିଷ ବିଷୟରେ ଟିକେ, ମାନେ ଅନୁସରଣ କରନ୍ତୁ ଯେ ଜିନିଷଟା ହେଉଛି କ'ଣ ଆକ୍ଚୁଆଲି।
ଆଜି କ'ଣ ପରଫର୍ମାନ୍ସ କରିବେ?
ଆଜି ଆମର ଗୀତ ଅଛି ଛମା ଛମା, ଯୋଉଟାକି ବଲିଉଡ ଷ୍ଟାଇଲର ଅଛି।
ବଲିଉଡ ଷ୍ଟାଇଲ।
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି?
ଆମମାନଙ୍କୁ ଦେଖିକି ଜାଣିପାରୁଥିବେ ଯେ ଆମେ କେତେ ଖୁସି ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବହୁତ।
Thank you.
ନମସ୍କାର, ପ୍ରିୟଙ୍କା। ମୁଁ ସାର୍ଙ୍କର ଲାଇକ୍ 98ରୁ ମୁଁ ସାର୍ଙ୍କ ପାଖେ ଶିଖୁଛି। ଯେତେବେଳକୁ ମଡ଼ର୍ଣ୍ଣ ଡାନ୍ସର ଗ୍ରୁପ୍ କିଛି ଆରମ୍ଭ ବି ହେଇନଥିଲା ଭୁବନେଶ୍ୱରରେ, ଆମେ ସେବେଠୁ ସାର୍ଙ୍କ ପାଖେ ଶିଖୁଛୁ, ସାର୍ ମଲ୍ଲିକା ସାର୍ଙ୍କ ପାଖରେ। And today is 38th annual day of our group, so it's a big event for us. And sir ଆମକୁ ଛୋଟବେଳୁ ଗୋଟେ ଡାନ୍ସ ଫର୍ମ, ଫ୍ରି ଷ୍ଟାଇଲ୍ ହଉ, ବଲିଉଡ଼ ହଉ, ହିପ୍ ହପ୍ ହଉ, ଇଭେନ୍ ସେମି କ୍ଲାସିକାଲ, ଆମେ ସବୁ ଫର୍ମ ସରଠୁ ଶିଖିଛୁ। And being starting from our school days to college days, now we are mothers, we are still going on with sir. So we are happy to be with every year with sir for this annual day.
Thank you.
ଆଜି ଆମର ହବିବା ଡ୍ୟାନ୍ସ ଗ୍ରୁପର 38th annual function ହେଉଛି।
ଆପଣ ଆଜି କ'ଣ ଡ୍ୟାନ୍ସ କ'ଣ?
ଆଜି ଆମର ସମ୍ବଲପୁରୀ ଡ୍ୟାନ୍ସ ଅଛି, ଫୋକ୍ ଡ୍ୟାନ୍ସ ଗ୍ରୁପ୍।
ଏତେ ବର୍ଷର ସଂସ୍ଥାରେ ଆପଣ କେତେ ବର୍ଷ ହେଲା ଡ୍ୟାନ୍ସ ଶିଖିଥିଲେ ଏଠି?
ମୁଁ 10 ବର୍ଷର ହେଇଥିଲି, ମୁଁ ସାର୍ଙ୍କ ପାଖରୁ ଶିଖୁଥିଲି, ମଲିଆ ସାର୍ଙ୍କ ପାଖରୁ। ମ୍ୟାରେଜ୍ ପରେ ବି ମୋତେ ସାର୍ ଡାକିଲେ, ମନେ ରଖିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଡାକିଲେ, ମୁଁ ବି ଆସିକି କରିଛି। ମୋ ଝିଅ ବି ଆସିକି 3 ବର୍ଷ ପ୍ରୋଗ୍ରାମ୍ କରିଛି। ମୋତେ ବହୁତ ଭଲ ଲାଗେ ଯେ ଏତେ ବର୍ଷ ହେଲା ମୋର ବି ମାନେ ଗୋଡ଼ ବି ଖରାପ, ତଥାପି ସାର୍ କହିଲେ, "ନାଇଁ, ତୁ ମେକଅପ୍ କରିଦେବୁ, ତୁ ଆସିକି ଡ୍ୟାନ୍ସ କର।" ସେଇଟା ମୋ ପାଇଁ ବହୁତ ବଡ଼ କଥା।
ହବିବ ଡ୍ୟାନ୍ସ ଗ୍ରୁପ୍ ନେଇ କ'ଣ କହିବେ?
କ'ଣ କହିବି, ମୁଁ ବହୁତ ଗର୍ବ ଅନୁଭବ କରୁଛି।
Thank you.